ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 11 ତାରିଖ ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଏପ୍ରିଲରୁ ରବିବାର କ୍ଲାସ୍ ବନ୍ଦ, ପହିଲାରୁ ହେବ ରିଭିଜନ କ୍ଲାସ୍। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏପ୍ରିଲ 1ରୁ ହେବ ରିଭିଜନ କ୍ଲାସ୍। ଚଳିତ ମାର୍ଚ୍ଚ ଶେଷ ସୁଦ୍ଧା ସ୍କୁଲମାନଙ୍କରେ ସବୁ କୋର୍ସ କଭର ହୋଇଯିବ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷ ସ୍କୁଲମାନଙ୍କରେ ପିଲାମାନଙ୍କ ପାଠ୍ୟକ୍ରମ ସରି ଆସିଲାଣି, ତେଣୁ ରେଗୁଲାର କ୍ଲାସ୍ ଜରୁରୀ ନାହିଁ। ମାର୍ଚ୍ଚ ପରେ ଆଉ ସ୍କୁଲରେ କିଛି କାର୍ଯ୍ୟକ୍ରମ ରହିବ। ପିଲାମାନେ ବିଶେଷ କରି ସେଲ୍ଫ ଷ୍ଟଡି ବା ଘରେ ରହି ପାଠ ପଢ଼ିବାକୁ ଆଗ୍ରହ କଲେଣି। ସେଥିପାଇଁ ରବିବାର କ୍ଲାସ୍ର ଆବଶ୍ୟକ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏପରିକି ପିଲାମାନଙ୍କ ପାଇଁ ବିଭାଗ ଯୋଗାଇ ଦେଇଥିବା ପରୀକ୍ଷା ଦର୍ପଣ ମଧ୍ୟ ସହାୟକ ହୋଇଛି। ସେଥିପାଇଁ ଆସନ୍ତା ମାସରୁ ରେଗୁଲାର କ୍ଲାସ୍ର ଜରୁରୀ ମନେ ହେଉନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ନୂଆପଡ଼ାକୁ 4000 କୋଟିର ଭେଟି। ନୂଆ ଓଡ଼ିଶାର ବିକାଶ ଧାରାରେ ନୂଆ ଫର୍ଦ୍ଦ ଯୋଡ଼ିଛି ନୂଆପଡ଼ା। ଗତକାଲି ନୂଆପଡ଼ା ଜିଲ୍ଲା ଗସ୍ତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4000 କୋଟିର ଭେଟି ଦେଇଛନ୍ତି। ଜିଲ୍ଲାରେ 2334 କୋଟି 15 ଲକ୍ଷ ଟଙ୍କାର ପ୍ରକଳ୍ପର ଲୋକାର୍ପଣ କରିଥିଲା ବେଳେ 50 କୋଟି 29 ଲକ୍ଷ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2022 ସୁଦ୍ଧା ନୂଆପଡ଼ାର ସବୁ ଘରକୁ ପାଇପ୍ ପାଣି ପହଞ୍ଚିବ। ଏଥିପାଇଁ କାମ ଚାଲିଛି। ଏଥିସହିତ ନୂଆପଡ଼ାର ବହୁ ପ୍ରତୀକ୍ଷିତ ଇନ୍ଦ୍ର ଡ୍ୟାମ୍ର ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 30,000 ହେକ୍ଟର ଜମି ଜଳସେଚିତ ହେବ। ନୂଆପଡ଼ାର ତିଖାଲିରେ 2000 ମସିହାରେ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। 1754 କୋଟି ଟଙ୍କା ବ୍ୟୟରେ ଏହି ଡ୍ୟାମ୍ ନିର୍ମାଣ କରାଯାଇଛି। ନମ୍ବର 3, ଆଉ ଆଠଟି ଓଡ୍ରାଫ୍ ଟିମ୍ ଗଲେ ଶିମିଳିପାଳ। ବନ ବିଭାଗ କର୍ମଚାରୀଙ୍କ ଛୁଟି ବାତିଲ। ଶିମିଳିପାଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଥିବାରୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଗତକାଲି ଆଉ ଆଠଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଚାରୋଟି ଶିମିଳିପାଳ ଯାଇଥିବା ବେଳେ ବାକି ଚାରୋଟି ଟିମ୍ ଦେବଗଡ଼, ରାୟଗଡ଼ା, ଗଞ୍ଜାମ ଏବଂ ନୂଆପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ଏପଟେ ଜଙ୍ଗଲ ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରିଦିଆଯାଇଛି। ଅତି ଜରୁରୀ ଥିଲେ ହିଁ ଡିଏଫ୍ଓ କିମ୍ବା ପିସିସିଏଫ୍ଙ୍କ ଠାରୁ କର୍ମଚାରୀଙ୍କୁ ଛୁଟି ଅନୁମତି ନେବାକୁ ପଡ଼ିବ। ଏଥିସହିତ ଜଙ୍ଗଲ ବିଭାଗ ଗତକାଲି ଅଗ୍ନିଶମ ବାହିନୀର ସହାୟତା ଲୋଡ଼ିଛି। ନମ୍ବର 4, ଶିମିଳିପାଳରେ ବର୍ଷା, ନିଆଁ ଲିଭିବା ନେଇ ଆଶା ଜାଗ୍ରତ। ଶିମିଳିପାଳରେ ନିଆଁ ଲିଭା କାର୍ଯ୍ୟରେ 750 ଜଣ ନିୟମିତ ଏବଂ 800 ସାମୟିକ ୱାଚର ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। 25 ଜଣ ବିଶିଷ୍ଟ ଦୁଇ ଗୋଟି ଓଡ୍ରାଫ୍ ଦଳ ସହିତ 20 ଜଣ ଅଗ୍ନିଶମ ବିଭାଗର କର୍ମଚାରୀ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ଏହା ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ଗତକାଲି ଅପରାହ୍ନରେ କୁଆପଥର ସହିତ ବର୍ଷା ହୋଇଯାଇଛି। ପିଠାପଟା, ଠାକୁରମୁଣ୍ଡା, ବାଙ୍ଗିରିପୋଷି ସମେତ ଶିମିଳିପାଳର ଛଅଟି ରେଞ୍ଜର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବାର ଜଣାପଡ଼ିଛି। ଅପରାହ୍ନରେ କାଲି ହଠାତ୍ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହୋଇଛି। ଅଧିକାଂଶ ସ୍ଥାନରେ ଭଲ ପରିମାଣର ବର୍ଷା ସହିତ କୁଆପଥର ବି ପଡ଼ିଛି। ଏହାଫଳରେ ପ୍ରାକୃତିକ ପ୍ରକ୍ରିୟାରେ ନିଆଁ ଲିଭିଯିବ ବୋଲି ଆଶା କରାଯାଉଛି। ନମ୍ବର 5, ବିବାଦର ଅନ୍ତ ଘଟିଲା। ଆଜି ସୁରୁଖୁରୁରେ ହେବ ଜାଗର ଯାତ୍ରା। ଆଜି ମହାଶିବରାତ୍ରିରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଦୀପ ଜାଳିପାରିବେ ଭକ୍ତ। କୋଭିଡ ଗାଇଡଲାଇନ୍ ମାନି ମନ୍ଦିର ବେଢ଼ା ଭିତରେ 50% ଭକ୍ତଙ୍କୁ ଦୀପ ଜାଳିବା ପାଇଁ ଅନୁମତି ମିଳିଛି। ଧାଡ଼ିରେ ମହାଦେବଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ଏନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି। ପୂର୍ବରୁ କେବଳ ମନ୍ଦିର ଭିତରେ ପରମ୍ପରା ଅନୁଯାୟୀ ସେବାୟତ ପରିବାର ଦୀପ ଜାଳିବେ ବୋଲି କହିଥିଲା ବିଏମ୍ସି। ତେବେ ଗତକାଲି ସେବାୟତ, ଜିଲ୍ଲାପାଳ ଏବଂ ଦେବୋତ୍ତର କମିଶନରଙ୍କ ବୈଠକ ବସିଥିଲା। ଏହି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଶ୍ରୀ ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଳନ ନେଇ ନୀତି ନିର୍ଘଣ୍ଟ ପ୍ରକାଶ ପାଇଛି। ନୀତି ନିର୍ଘଣ୍ଟ ଅନୁସାରେ ଆଜି ରାତି 10ଟାରେ ମହାଦୀପ ଉଠିବ। ନମ୍ବର 6, ଏନ୍ଡିଏ ପରୀକ୍ଷାରେ ଓଡ଼ିଆ ପୁଅ ରଣିତ ନାୟକ ଟପର। ଜାତୀୟ ସ୍ତରରେ ନାଁ କଲେ ଓଡ଼ିଆ ପୁଅ। ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରବେଶିକା ପରୀକ୍ଷା ବା ଏନ୍ଡିଏରେ ସମଗ୍ର ଦେଶରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ରଣିତ ରଞ୍ଜନ ନାୟକ। ଭଦ୍ରକ ଜିଲ୍ଲା ପଛଡ଼ା ଗାଁର ରଣିତ ଗୋଆସ୍ଥିତ ନାଭାଲ ପବ୍ଲିକ ସ୍କୁଲରୁ ପ୍ରାଥମିକ ଶିକ୍ଷା ସମାପ୍ତି କରି କେନ୍ଦ୍ରୀୟ ବିଦ୍ୟାଳୟରୁ ଦଶମ ପାସ୍ କରିଥିଲେ। ଏହାପରେ ସେନାରେ ନିଜର କ୍ୟାରିୟର କରିବାକୁ କୋହ୍ଲାପୁରସ୍ଥିତ ଆର୍ମ ଫୋର୍ସ ପ୍ରିପାରେଟରୀ ଇନଷ୍ଟିଚ୍ୟୁଟ୍ରେ ପ୍ରଶିକ୍ଷଣ ନେଉଥିଲେ। ଚଳିତ ବର୍ଷ ଏହି ସଂସ୍ଥାନରୁ ଚାରି ଜଣଙ୍କୁ ସଫଳତା ମିଳିଛି। ରଣିତଙ୍କ ସମେତ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଆଇନପଡ଼ାର ଗୌରବ ନାଥ ମଧ୍ୟ ଏନ୍ଡିଏ ପରୀକ୍ଷାରେ ସଫଳ ହୋଇଛନ୍ତି। ନମ୍ବର 7, ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିଲା ୱାଇ+ ସୁରକ୍ଷା। ନିକଟରେ ବିଜେପିରେ ସାମିଲ ହୋଇଥିବା ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଏବଂ ବିଜେପି ନେତା ନିଶିକାନ୍ତ ଦୁବେଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ୱାଇ+ ସୁରକ୍ଷା ପ୍ରଦାନ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଜଣେ ଅଧିକାରୀ ସୁରକ୍ଷା ଦେବା ନେଇ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ନିଶିକାନ୍ତ ଦୁବେଙ୍କୁ ପଶ୍ଚିମବଙ୍ଗର ନିର୍ବାଚନ ସମୟରେ ଏବଂ ମିଥୁନ ଚକ୍ରବର୍ତ୍ତୀଙ୍କୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ଏହି ସୁରକ୍ଷା ପ୍ରଦାନ କରାଯିବ। ଚଳିତ ମାସ 7 ତାରିଖରେ ବ୍ରିଗେଡ୍ ପ୍ୟାରେଡ୍ ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ରାଲିରେ ମିଥୁନ ଚକ୍ରବର୍ତ୍ତୀ ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହୋଇଥିଲେ। ନମ୍ବର 8, ଭାରତରେ ନିର୍ମିତ କୋଭିଡ ଟିକା ପାଇବ ପାକିସ୍ତାନ। ଭାରତରେ ନିର୍ମିତ 45 ନିୟୁତ କରୋନା ଟିକାର ଡୋଜ୍ ପାଇବ ପାକିସ୍ତାନ। ୟୁନାଇଟେଡ୍ ଜିଏଭିଆ ଆଲିଆନ୍ସ ଅଧୀନରେ ପାକିସ୍ତାନ ପାଖରେ ଏହି ଟିକା ପହଞ୍ଚିବ। ଏ ସମ୍ପର୍କରେ ନ୍ୟାସନାଲ ହେଲ୍ଥ ମିଶନ ରେଗୁଲେସନ ଏବଂ କୋଅର୍ଡିନେସନର ଫେଡେରାଲ ସେକ୍ରେଟାରୀ ଆର୍ମି ଅଶରଫ ଖ୍ୱାଜା ପାକିସ୍ତାନର ପିଏସ୍ସିକୁ ଅବଗତ କରାଇଛନ୍ତି। ଜିଏଭିଆ ହେଉଛି ବିଶ୍ୱର ଏମିତି ଏକ ସଂସ୍ଥା, ଯିଏ ଛୋଟ ପିଲାଙ୍କୁ ମାରାତ୍ମକ ଏବଂ ସଂକ୍ରମିତ ରୋଗରୁ ରକ୍ଷା କରିବା ପାଇଁ ନିୟମିତ କାର୍ଯ୍ୟ କରିଆସୁଛି। ଏହି ସଂସ୍ଥା ମହାମାରୀ ସମୟରେ ମଧ୍ୟ ପାକିସ୍ତାନକୁ ଟିକା ଦେଇ ରକ୍ଷା କରିଆସିଛି। 2020 ସେପ୍ଟେମ୍ବର ମାସରେ ପାକିସ୍ତାନକୁ କରୋନା ଟିକା ଯୋଗାଇ ଦେବ ବୋଲି ଜିଏଭିଆ ଚୁକ୍ତି କରିଥିଲା। ନମ୍ବର 9, ପ୍ରଚାର କରୁଥିବା ବେଳେ ଦିଦିଙ୍କୁ ଆକ୍ରମଣ ଅଭିଯୋଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମରେ ବିଧାନସଭା ନିର୍ବାଚନ ଲାଗି ପ୍ରଚାର କରିବାକୁ ଯାଇଥିବା ବେଳେ ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଥିବାର ଖବର ମିଳିଛି। ନିର୍ବାଚନ ପ୍ରଚାର ସମୟରେ ତାଙ୍କ ଗୋଡ଼କୁ କେହି ଦଳି ଦେଇଥିବାର ଅଭିଯୋଗ ହୋଇଛି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, କିଛି ଯୁବକ ଜାଣିଶୁଣି ତାଙ୍କୁ ଆଘାତ କରିଛନ୍ତି। ଏହାକୁ ଡରି ନଯାଇ ସେ ନିଜର ପ୍ରଚାର ଅଭିଯାନ ଜାରି ରଖିବେ। ଆଉ ଏହି ଘଟଣା ପରେ ମମତାଙ୍କୁ କଲିକତା ଅଣାଯାଇଛି। ଏ ଘଟଣାକୁ ନେଇ ମମତା ବାନାର୍ଜୀ କହିଛନ୍ତି, ତାଙ୍କୁ ଆକ୍ରମଣ ଲାଗି ଷଡ଼ଯନ୍ତ୍ର ହୋଇଥିଲା। ସେ ଏନେଇ ନିର୍ବାଚନ ଆୟୋଗଙ୍କୁ ଅଭିଯୋଗ କରିବେ ବୋଲି କହିଛନ୍ତି। ନମ୍ବର 10, ମିଳିଲା ପିଆଇଏ ଲେଖାଥିବା ବିମାନ ଆକୃତିର ବେଲୁନ। ସୀମାରେ ହାଇ ଆଲର୍ଟ ଜାରି। ଭାରତ ପାକିସ୍ତାନ ସୀମାନ୍ତର ଏଲ୍ଓସି ବା ଲାଇନ୍ ଅଫ୍ କଣ୍ଟ୍ରୋଲରୁ ପିଆଇଏ ବା ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଲେଖାଥିବା ଏକ ବେଲୁନକୁ ଜବତ କରାଯିବା ପରେ ସମଗ୍ର ଏଲ୍ଓସିରେ ହାଇ ଆଲର୍ଟ ଜାରି କରାଯାଇଛି। ହସ୍ତଗତ ହୋଇଥିବା ରିପୋର୍ଟରୁ ପ୍ରକାଶ ଯେ ମଙ୍ଗଳବାର ସନ୍ଧ୍ୟାରେ ଜାମ୍ମୁ କାଶ୍ମୀର କାଠୁଆ ଥାନା ଅନ୍ତର୍ଗତ ହୀରାନଗର ସେକ୍ଟରରୁ ପିଆଇଏ ଲେଖାଥିବା ବିମାନ ଆକୃତିର ଏହି ବେଲୁନକୁ ଜବତ କରାଯାଇଛି। ହୀରାନଗର ଅନ୍ତର୍ଗତ ସାତରା ଛକ ଗ୍ରାମରେ ଏହି ବେଲୁନକୁ ଠାବ କରାଯାଇଥିଲା। ନମ୍ବର 11, ନୌସେନାରେ ସାମିଲ ହେଲା ବୁଡ଼ା ଜାହାଜ ଆଇଏନ୍ଏସ୍ କରଞ୍ଜ। ଗତକାଲି ଭାରତର ତୃତୀୟ ସ୍କର୍ପିନ୍ କ୍ଲାସ୍ ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ା ଜାହାଜ ଆଇଏନ୍ଏସ୍ କରଞ୍ଜକୁ ମୁମ୍ବାଇରେ ଭାରତୀୟ ନୌସେନାରେ ସାମିଲ କରାଯାଇଛି। ଏ ଅବସରରେ ଆୟୋଜିତ ଉତ୍ସବରେ chief of naval staff admiral Karambir Singh ଏବଂ ଆଡମିରାଲ ଭିଏସ୍ ଶେଖାୱତ ଉପସ୍ଥିତ ଥିଲେ। ତେବେ ସୂଚନାଯୋଗ୍ୟ ଯେ ଏହି ବର୍ଗର ଦୁଇଟି ବୁଡ଼ାଜାହାଜ ଆଇଏନ୍ଏସ୍ କଲବରୀ ଏବଂ ଆଇଏନ୍ଏସ୍ ଖଣ୍ଡେରୀ ଏହା ପୂର୍ବରୁ ଭାରତୀୟ ନୌସେନାରେ ସାମିଲ ହୋଇସାରିଛି। ଏ ଶ୍ରେଣୀର ଚତୁର୍ଥ ବୁଡ଼ାଜାହାଜ ଆଇଏନ୍ଏସ୍ ବେଲାକୁ ସମୁଦ୍ରରେ ପରୀକ୍ଷା କରାଯାଉଛି। ନମ୍ବର 12, ଏପ୍ରିଲ 1ରୁ ଲାଗୁ ହେବ ସପ୍ତମ ବେତନ କମିଶନ, ବଢ଼ିବ ଦରମା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଭଲ ଖବର। ଏପ୍ରିଲ 1 ତାରିଖରୁ କର୍ମଚାରୀଙ୍କ ଦରମା ବୃଦ୍ଧି ହେବ। କେନ୍ଦ୍ର ସରକାରଙ୍କ ଲକ୍ଷ ଲକ୍ଷ କର୍ମଚାରୀ ଅନେକ ଦିନ ହେଲା ସପ୍ତମ ବେତନ କମିଶନ ଲାଗୁ ହେବା ନେଇ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଏହି କର୍ମଚାରୀଙ୍କୁ ଆଶ୍ୱସ୍ତି ମିଳିବ। ଏପ୍ରିଲ 1 ତାରିଖରୁ ନୂଆ ୱେଜ୍ କୋଡ୍ ଲାଗୁ ହେବା ନେଇ ଆଶା ପ୍ରକାଶ ପାଇଛି, ଯାହାଫଳରେ କର୍ମଚାରୀଙ୍କ ଦରମାରେ ପରିବର୍ତ୍ତନ ହେବ। ଏହାର ସିଧା ପ୍ରଭାବ କର୍ମଚାରୀଙ୍କ ଦରମା ଉପରେ ପଡ଼ିବ। ନୂଆ ନିୟମ ଅନୁଯାୟୀ କର୍ମଚାରୀଙ୍କ ମୂଳ ଦରମା ମୋଟ ସିଟିସିର 50% ହେବ। ଏହା ସହିତ କର୍ମଚାରୀଙ୍କ ପିଏଫ୍ ମଧ୍ୟ ବୃଦ୍ଧି ପାଇବ। ନମ୍ବର 13, ଚାଇନାକୁ ଚେକ୍। ଭାରତ, ଜାପାନ, ଆମେରିକା ଏବଂ ଅଷ୍ଟ୍ରେଲିଆ କରିବେ ବୈଠକ। ଚାଇନାକୁ ଚେକ୍ ଦେବା ପାଇଁ ପ୍ରଥମ ଥର ପାଇଁ କ୍ୱାଡ୍ ବୈଠକ ବସାଇବାକୁ ଯାଉଛି। ଏଥିରେ ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ଯୋଗ ଦେବେ। ମାର୍ଚ୍ଚ 12 ତାରିଖରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଆଲୋଚନା ହେବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଜାପାନ ପ୍ରଧାନମନ୍ତ୍ରୀ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ପରସ୍ପର ସହିତ କୋଭିଡ୍ ଭ୍ୟାକ୍ସିନ୍ ସପ୍ଲାଇ ଠାରୁ ଜଳବାୟୁ ପରିବର୍ତ୍ତନ ଭଳି ଅନେକ ବିଷୟରେ ଆଲୋଚନା କରିବେ। ଏଥିସହିତ ଆଞ୍ଚଳିକ ଏବଂ ବିଶ୍ୱରେ ସୃଷ୍ଟି ହୋଇଥିବା ବିଭିନ୍ନ ସମସ୍ୟା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ନମ୍ବର 14, ସ୍କୁଲ ଗାଡ଼ିରେ ଏଣିକି ରହିବେ ମହିଳା କଣ୍ଡକ୍ଟର। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌର ଟ୍ରାଫିକ୍ ପୋଲିସ ଏବେ ସ୍କୁଲ ପିଲାଙ୍କ ସୁରକ୍ଷାକୁ ନଜର ରଖି ଗୁରୁତ୍ୱପୂର୍ଣ୍ଣ ନିୟମ ପ୍ରଣୟନ କରିଛି। ପ୍ରଥମ ପର୍ଯ୍ୟାୟରେ ଟ୍ରାଫିକ୍ ପୋଲିସ ପକ୍ଷରୁ 100ଟି ସ୍କୁଲକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଟ୍ରାଫିକ୍ ପୋଲିସ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ସ୍କୁଲ ଗାଡ଼ି ଚାଳକ ସହିତ ଅଭିଭାବକଙ୍କ ସହିତ ବୈଠକ କରି ନିଷ୍ପତ୍ତି ନେଇଛି ଯେ ବିଦ୍ୟାଳୟ ଛୁଟି ପରେ ସ୍କୁଲ ଗାଡ଼ିରେ ଯାଉଥିବା ପିଲାମାନଙ୍କ ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ସ୍କୁଲ ରହିବ। ସ୍କୁଲ ବସ୍ରେ ଯାଉଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମହିଳା କଣ୍ଡକ୍ଟର ନିୟୋଜିତ ରହିବେ। ନମ୍ବର 15, ଫିଟନେସ୍ ଟେଷ୍ଟରେ ପୁଣି ଫେଲ୍ ହେଲେ ବରୁଣ ଚକ୍ରବର୍ତ୍ତୀ। ଇଂଲଣ୍ଡ ବିପକ୍ଷ ପାଞ୍ଚଟି ଟି-20 ସିରିଜ୍ ପୂର୍ବରୁ ଭାରତୀୟ ଟିମ୍କୁ ଦୁଇଟି ଝଟକା ଲାଗିଛି। ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ଲଗାତାର ଦ୍ୱିତୀୟ ଥର ଫିଟନେସ୍ ଟେଷ୍ଟରେ ଫେଲ୍ ହୋଇଛନ୍ତି। ଲଗାତାର ଦୁଇଥର ଅସଫଳ ହେବା ପରେ ସେ ସିରିଜ୍ରୁ ବାହାରି ଯାଇଛନ୍ତି। ଅନ୍ୟପକ୍ଷରେ ୟର୍କର ବିଶେଷଜ୍ଞ ଟି ନଟରାଜନ ନ୍ୟାସନାଲ କ୍ରିକେଟ ଏକାଡେମୀର ପୁନଃ ଥଇଥାନ ପ୍ରକ୍ରିୟା ଦେଇ ଗତି କରୁଛନ୍ତି। ମ୍ୟାଚ୍ ଖେଳିବେ ନା ନାହିଁ, ସେ ନେଇ କିଛି ଠିକ୍ ହୋଇନାହିଁ। ଏହା ପୂର୍ବରୁ ବରୁଣ ଚକ୍ରବର୍ତ୍ତୀଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆରେ ଚୟନ କରାଯାଇଥିଲା, କିନ୍ତୁ ଆହତ ହୋଇଥିବାରୁ ସେ ଟିମ୍ରୁ ବାହାରି ଯାଇଥିଲେ। ଦେଖିବା ଶେଷ ଖବର। ଅର୍ଡର ବାତିଲ କରିବାରୁ ଗ୍ରାହକଙ୍କୁ ବାଡ଼େଇଲେ ଡେଲିଭରି ବୟ। ଅର୍ଡର ବାତିଲ କରିବାରୁ ଘରକୁ ଆସି ମହିଳାଙ୍କୁ ମାରିଲେ ଜୋମାଟୋ ଡେଲିଭରି ବୟ। ଅର୍ଡର ଡେଲିଭରି କରିବାକୁ ବିଳମ୍ବ ହେଉଥିବାରୁ ମହିଳା ଜଣକ ଜୋମାଟୋ କଷ୍ଟମର କେୟାରକୁ ଫୋନ୍ କରି ବହୁତ ବିଳମ୍ବ ହେଲାଣି, ଅର୍ଡର ବାତିଲ କରିଦିଅନ୍ତୁ ବୋଲି କହିଥିଲେ। ଏହା ମଧ୍ୟରେ ଡେଲିଭରି ବୟ ମହିଳାଙ୍କ ଘରେ ପହଞ୍ଚି ତାଙ୍କୁ ମାଡ଼ ମାରିବା ସହିତ ତାଙ୍କ ନାକକୁ ଫଟାଇ ଦେଇଥିଲେ। ଘଟଣା ପରେ ମହିଳା ଜଣକ ପୁରା ଘଟଣା ବିଷୟରେ ଜଣାଇ ଏକ ଭିଡ଼ିଓ ଟ୍ୱିଟ୍ କରିବା ପରେ ଜୋମାଟୋ କ୍ଷମା ମାଗିବା ସହିତ ଘଟଣାର ପୋଲିସ ତଦନ୍ତ କରାଯିବ ବୋଲି କହିଥିବାର ଜଣାପଡ଼ିଛି। ମହିଳାଙ୍କ ନାଁ ହିତେଶ ଚନ୍ଦ୍ରାଣୀ ହୋଇଥିବା ବେଳେ ସେ ବେଙ୍ଗାଲୁରୁରେ ରହୁଛନ୍ତି।